ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆଜି ଆସୁ ସୋରଣ ଗ୍ରାମରେ, ଯେଉଁଟାକି ମା କାଳିଜାଇଙ୍କର ଜଳଯାତ୍ରା ଯଜ୍ଞ ହେଉଛି। ଏଠି 3 ଦିନ ପର୍ଯ୍ୟନ୍ତ ଜଳଯାତ୍ରା ଯଜ୍ଞ ଏବଂ ଯାତ୍ରା ହୁଏ। ତ ପ୍ରତିବର୍ଷ ଏଠି ମାଙ୍କର ଜଳଯାତ୍ରା ଯଜ୍ଞ ବହୁତ ଆଡ଼ମ୍ବରରେ ଏଠିକା ଲୋକମାନେ କରିଥାନ୍ତି। ବହୁତ ଭଲ ଭାବରେ ମାଙ୍କର ଏଠି ପୂଜା ଅର୍ଚ୍ଚନା କରିକି ମାଙ୍କୁ ପାଖରେ ଶରଣ ପଶିଥାନ୍ତି। ତ 3 ଦିନ ପର୍ଯ୍ୟନ୍ତ ଏଠି ଯଜ୍ଞ ଜଳଯାତ୍ରା ହୁଏ। ଏଥିପାଇଁ ବହୁତ ଭଲ ସାଜସଜ୍ଜା ହୋଇଥାଏ। ଏଠିକା ଲୋକ କେବଳ ଚିଲିକାରେ ଜୀବନଯାପନ କରିଥାନ୍ତି। ସେଥିପାଇଁ ମା କାଳିଜାଇଙ୍କ ଉପରେ ବହୁତ ଭରସା ତାଙ୍କର, ବହୁତ ବିଶ୍ୱାସ ତାଙ୍କର। ମାଆକୁ ଡାକିଲେ ମା ଓ କରେ। ସେଥିପାଇଁ ମାଆଙ୍କ ପାଖରେ ୟାଙ୍କର ବିଶେଷ ଭକ୍ତି ଏବଂ ନିଷ୍ଠା ରହିଅଛି, କାହିଁକିନା ମାଆଙ୍କ ଛଡ଼ା ୟାଙ୍କ ପାଖରେ ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ। ମା କାଳିଜାଇ କେବଳ ୟାଙ୍କର ସାହା ଏବଂ ଭରସା। ବର୍ଷକ 12 ମାସ ଚିଲିକାରେ ଏମାନେ ଜୀବିକା ନିର୍ବାହ କରିଥାନ୍ତି, କିନ୍ତୁ ଏଇ 3 ଦିନ ୟାଙ୍କର ଗାଁ ବନ୍ଦ ହେଇଥାଏ। କେହି ବି ଗାଁରୁ ବାହାରକୁ ଯାଇକି କର୍ମ କରିବାକୁ ଯାଇପାରିବେନି। ସେଥିପାଇଁ ଯିଏ ବି ଅମାନିଆ ହେଇକି ବାହାରକୁ ଯିବ କିମ୍ବା କୌଣସି ମଦ୍ୟପାନ ସେବନ କରିବ, ତାକୁ କଠିନ ସଜା ସହିତ ଜୋରିମନା ତାକୁ ଲାଗୁ କରାଯିବ ଏବଂ ଗାଁରୁ ବାସନ୍ଦ ଦିଆଯିବ। ଯିଏ କେହି ବି ଏମିତି ଭୁଲ କାମ କରେ, ତା ସହିତ ଏମିତି କଠୋର ଦଣ୍ଡ ତାକୁ ଦିଆଯାଏ। ତ ଖାଲି ପାଦରେ 2 କିଲୋମିଟର ଧରି କୁମ୍ଭ ମୁଣ୍ଡେଇ ମୁଣ୍ଡେଇ ଆସିଥାନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନେ ବି ମା ପାଖରେ ଯାଚଙ୍ଗା ରଖିଥାନ୍ତି ଏବଂ ସଂକଳ୍ପ କରିଥାନ୍ତି। 3 ଦିନ ପର୍ଯ୍ୟନ୍ତ କେହି ବି ଘରକୁ ଯାଇପାରିବେନି, କେବଳ ମାଆଙ୍କ ପାଖରେ ରହିବେ। ଯେଉଁମାନେ ସଂକଳ୍ପ କରି କୁମ୍ଭକୁ ମୁଣ୍ଡରେ ଧାରଣ କରିଥିବେ ଏବଂ ଜଳଯାତ୍ରାରେ ନିଯୁକ୍ତ ହୋଇଥିବେ, ସେମାନେ କେବେ ହେଲେ ବି ଆମିଷ ଭକ୍ଷିବେ ନାହିଁ। ସବୁବେଳେ ନିରାମିଷ ଅରୁଆ ଖାଇକି 3 ଦିନ ପର୍ଯ୍ୟନ୍ତ ମାଆଙ୍କ ଆଦେଶରେ ରହିବେ। ତ ଏହିଭଳି ଭାବରେ ସବୁ ବର୍ଷ ଏ ଗାଁରେ ଭଲରେ ମାଆଙ୍କର ଯାନିଯାତ୍ରା କରିଥାନ୍ତି ଏଠିକାର ଲୋକ। ସେଥିପାଇଁ ବହୁତ ଖୁସିରେ ଥାଆନ୍ତି। ସୋରଣ ମାନସିଂପୁର ଗ୍ରାମ ପଞ୍ଚାୟତ ଲୋକମାନେ ଏଠି ନିଯୁକ୍ତ ହୋଇଥାନ୍ତି ଆଉ ବହୁତ ବଡ଼ ଆଡ଼ମ୍ବରରେ ଯାନିଯାତ୍ରା 3 ଦିନ ପର୍ଯ୍ୟନ୍ତ କରିଥାନ୍ତି। ଆପଣମାନେ ଆଗକୁ ଆଗକୁ ଦେଖିବେ ଯେ କ'ଣ କ'ଣ ଏଠିକାର ଲୋକମାନେ ସବୁ ନିୟମର ପାଳନ କରୁଛନ୍ତି ଆଉ ବହୁତ ଭଲ ଭଲ ଭାବରେ ବହୁତ ଖୁସିବାସିରେ ଏଠି ଯଜ୍ଞ କରିଥାନ୍ତି। ତ ଆପଣମାନେ ଦେଖିପାରିବେ ଯେ ଚିଲିକା କୂଳରେ ଯେହେତୁ ଏଇଠି ହେଉଛି, ତ ଏଠିକା ଲୋକମାନଙ୍କର ସବୁ ଡଙ୍ଗା ସବୁ ଏଇଠି ଲାଗିଛି, ଯେଉଁଟାକି 3 ଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ଏଠୁ କେହି ଯିବେନି ଚିଲିକା।
काल मृत्यु मंत्र काम करता जो चंडाल का काल उसका क्या।
ଏଇ ଘରେ ରହିବ ନା ଏ ଘର ଛାଡ଼ି ଚାଲିଯିବ?
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଆଉ ହଁ, ଏ ଜନ୍ମରେ ମୁଁ ବି ବହୁତ ପୁଣ୍ୟ କରିବି, ଆଉ ଏତେ ପୁଣ୍ୟ କରିବି ଯେ ଯେମିତି ଆର ଜନ୍ମରେ ମତେ ମୋ ସୋନାକ୍ଷୀ ମିଳିବ।